ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଣିଶୁଳିଆ ଗ୍ରାମ ବାହାରେ ଥିବା ଏକ ଖାଲ ଭିତରୁ ଅଖାରେ ଭର୍ତ୍ତି କଙ୍କାଳ ଜବତ ହୋଇଛି। ଏନେଇ ହତ୍ୟା ସନ୍ଦେହରେ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ସୂଚନାରୁ ପ୍ରକାଶ, ଆଜି ସକାଳ ସମୟରେ ପାଣିଶୁଳିଆ ଗ୍ରାମର କିଛି ଲୋକେ ଗ୍ରାମ ବାହାରେ ଥିବା ଏକ ଖାଲରୁ ମାଛ ଧରିବା ପାଇଁ ଦଳ ସଫା କରିବା ସହ ପାଣି ବାହାର କରିଥିଲେ। ଖାଲରୁ ମାଛ ଧରିବା ସମୟରେ ଏକ ବସ୍ତାରେ କିଛି ଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଖାଲ ଗୁଡ଼ାକୁ ଆଣି ଅଖାଟି ଖୋଲିବାରୁ ସେଥିରେ ମଣିଷ ମୁଣ୍ଡ, ଖପୁରୀ ସହିତ କଙ୍କାଳ ଏବଂ ସାର୍ଟ ପ୍ୟାଣ୍ଟ ଦେଖିବାକୁ ପାଇଥିଲେ। ଏ ଖବର ପ୍ରସାରିତ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପ୍ରଭାତ ଦାସ ଘଟଣାସ୍ଥଳରେ ପହଞ୍ଚି ସିଂଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ କେହି ଦୁର୍ବୃତ୍ତ କାହାରିକୁ ହତ୍ୟା କରି ଅଖାରେ ଭର୍ତ୍ତି କରି ପ୍ରମାଣ ନଷ୍ଟ ପାଇଁ ଖାଲକୁ ମୃତ ଶରୀରରେ ଫିଙ୍ଗିଥିବା ଅନୁମାନ କରାଯାଉଛି। ମାତ୍ର ଉଦ୍ଧାର କଙ୍କାଳ କାହାର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ପୋଲିସ ଖବର ଦେଇଛି। ଉକ୍ତ ଘଟଣାରେ ଅଧିକ ତଦନ୍ତ ହେଲେ ପ୍ରକୃତ କଙ୍କାଳର ପରିଚୟ ମିଳିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।